ବର୍ତ୍ତମାନ ରଥ ପ୍ରସ୍ତୁତ, ବର୍ତ୍ତମାନ ପଥ ବି ପ୍ରସ୍ତୁତ, ଆଉ ବର୍ତ୍ତମାନ ଭକ୍ତମାନେ ବି ପ୍ରସ୍ତୁତ। ରଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ଆଉ ଭଗବାନ ଆଉ ନୀଳାଦ୍ରି ଚୂଡ଼ାମଣି ନୀଳାଚଳ ନାୟକ ସିଏ ବି ପ୍ରସ୍ତୁତ ହେଇକି ଆସୁଛନ୍ତି। ସିଏ ବି ଆଜି ଖୁବ୍ ଉନ୍ମାଦନାର ସହ, ବହୁତ ମାନେ ଆନନ୍ଦର ସହ ସିଏ ଆଜି ତାଙ୍କ ଜନ୍ମବେଦୀକି ବାହୁଡ଼ି ଯିବେ। ସେ ଏଇଥିପାଇଁ ଖୁସି ଅଛନ୍ତି, କାରଣ ଏଇ ଯେଉଁ ପତିତ ପାବନ ଯାତ୍ରା, ଯାହାକୁ ପୂର୍ବତନ ଘୋଷକ କହୁଥିଲେ ଯେ ଭଗବାନଙ୍କର ଏହା ହେଉଛି ସ୍ୱୟଂ ଲୀଳା। କାରଣ ଭଗବାନଙ୍କର ବା ଜଗନ୍ନାଥଙ୍କର ମନ୍ଦିରରେ ଯେତେ ପ୍ରକାର ଲୀଳା ହୁଏ ଆଜ୍ଞା, ଏ ସମସ୍ତ ଲୀଳାରେ ଜଗନ୍ନାଥ କେବେ ହେଲା ନିଜ ଆସ୍ଥାନ ଛାଡ଼ିକି ଆସନ୍ତି ନାହିଁ। ବିଶ୍ୱର ଇଏ ହେଉଛନ୍ତି ଏକ ବିଚିତ୍ର ଭଗବାନ। ବିଶ୍ୱରେ ଯେତେ ଭଗବାନ ଯେଉଁ ମନ୍ଦିରରେ ସବୁ ଅଛନ୍ତି, କୌଣସି ଜାଗାରେ, କୌଣସି ମନ୍ଦିରରେ କୌଣସି ଅଧିଷ୍ଠିତ ଦିଅଁ ବା ଦେବୀ କେବେ ହେଲେ ନିଜ ଆସ୍ଥାନକୁ ଛାଡ଼ିକିନା କେବେ ହେଲେ କୁଆଡ଼େ ଯାଆନ୍ତି ନାହିଁ। ଅତ୍ୟନ୍ତ ବ୍ୟତିକ୍ରମର ଅତିକ୍ରମ ଦେବତା ଇଏ, ଅତିକ୍ରମର ବ୍ୟତିକ୍ରମ ଦେବତା ଇଏ। ବର୍ଷକୁ ଦୁଇଥର ସେ ନିଜର ଆସନକୁ ଛାଡ଼ିକି, ରତ୍ନ ସିଂହାସନକୁ ଛାଡ଼ି, ଆଜି ତ ଆସିବେ ଅଣସର ପିଣ୍ଡିରୁ ଆସିବେ, ବର୍ତ୍ତମାନ ତ ରତ୍ନ ସିଂହାସନରେ ନାହାନ୍ତି, ଅଣସର ପିଣ୍ଡିରେ ବା ଅଣସର ଘରେ ଅଛନ୍ତି। ତେଣୁ ବର୍ଷକୁ ଦୁଇଥର ମୋ ପ୍ରଭୁ କାଳିଆ ସାଆନ୍ତେ ଦୁଇଥର ସେ ଆସିବେ। କେଉଁଠିକି ନା ରତ୍ନ ସିଂହାସନକୁ ଛାଡ଼ିକି ଆସିବେ। କେଉଁ କେଉଁ ଦୁଇଟାକ ନା ଯେଉଁ ପଦଟି ଓଡ଼ିଶାର ସମସ୍ତ ଉଦ୍ଘୋଷକମାନେ ତାକୁ ପାଟିରେ ବୋଲନ୍ତି ଏବଂ ଏ ଶବ୍ଦକୁ ବା ସେ ପଦକୁ ଉଚ୍ଚାରଣ ନ କଲେ ଉଦ୍ଘୋଷଣଟା ଏତେ ଭଲ ଲାଗେ ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ସନ୍ନିବେଶିତ ହେଇଥିବା ଏଇ ସୁନ୍ଦର ପଦ କ'ଣ ନା ସ୍ନାନ ଗୁଣ୍ଡି ଚାଏବେନି ଆଜ୍ଞା ସ୍ୱୟଂ ଲୀଳାଜାର ପତିତ ପାବନୁ ଅର୍ଥେ ପ୍ରାସାଦୁ ବାହାର ଯେ। ଆଜ୍ଞା, ସେ ଦୁଇଟା ଯାତ୍ରା କ'ଣ ନା ଗୋଟିଏ ହେଲା ସ୍ନାନ, ଆଉ ଗୋଟିଏ ହେଲା ଗୁଣ୍ଡିଚା। ଏଇ ଦୁଇଟି କାର୍ଯ୍ୟକ୍ରମରେ ଜଗନ୍ନାଥ କେବେ ନିଜ ଆସ୍ଥାନକୁ ଛାଡ଼ିକି ଆସନ୍ତି ଏବଂ ଆଉ ସବୁ କାର୍ଯ୍ୟକ୍ରମ ଭିତରେ ହୁଏ। ତେଣୁ ସେଇଥିପାଇଁ ବିଶ୍ୱରେ ଏକମାତ୍ର ଦେବତା ସିଏ, ଏଇଭଳି ଏକ ବିରଳ ବ୍ୟତିକ୍ରମର ସେ ହେଉଛନ୍ତି ଅଧିକାରୀ। ତେଣୁ ଆଜି ଜଗନ୍ନାଥ ତାଙ୍କ ଭାଇ, ବଡ଼ ଭାଇ ଅଗ୍ରଜ ହଳ ପାଣି ଶଙ୍କର୍ଷଣ ବଳରାମଙ୍କ ସହିତ ଏବଂ ଭଗିନୀ ସୁଭଦ୍ରାଙ୍କ ସହିତ ଆଜି ମହା ଆନନ୍ଦରେ, ମହା ଖୁସିରେ ସିଏ ଆଜି ନିଜ ଜନ୍ମବେଦୀକୁ ଯିବେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ନୀଳାଦ୍ରି ନୀଳ କନ୍ଦରରେ ଯେତେବେଳେ ଭଗବାନଙ୍କୁ ପ୍ରତିଷ୍ଠା କରିସାରିଲା, ମାନେ କରିସାରିଲେ ପରେ ପରେ ପଚାରିଲେ, କହିଲେ ହେ ଭଗବାନ, ଆପଣଙ୍କୁ ତ 12 ମାସରେ 13 ଜାତ, କେତେ ପର୍ବପର୍ବାଣୀ ଆପଣଙ୍କ ମନ୍ଦିରରେ ପାଳନ ହେବ, ମୋତେ ଟିକେ କୁହନ୍ତୁ ଯେ ଏ ମଣିଷ ତେଲ ଲୁଣ ସଂସାରରେ ଥିବା ମଣିଷ, ଜଞ୍ଜାଳଗ୍ରସ୍ତରେ ଥିବା ମଣିଷ ଆପଣଙ୍କ ମନ୍ଦିରକୁ କେଇଥର ଆସିଲେ ସେ ଅଶେଷ ପୁଣ୍ୟର ଅଧିକାରୀ ହେଇପାରିବ? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଶୁଣି ଭଗବାନ କହିଲେ ଶୁଣ, ଯଦି ମୋ ମନ୍ଦିରକୁ ଆସିବାର ଅଛି, ମୋତେ ଦର୍ଶନ କରିବାକୁ ଅଛି, ତାହେଲେ କ'ଣ କରିବ ନା ବର୍ଷକୁ 12 ଥର ଆସିବ। ବର୍ଷକୁ 12 ଥର ଆସିବ, 12 ମାସରେ 12 ଥର, ଯେହେତୁ ମାସ ସଂଖ୍ୟା ହେଲା 12, ତେଣୁ 12 ଥର ଆସିଲେ ମଣିଷଟି ବା ସେଇ ଭକ୍ତଟି ଅଶେଷ ପୁଣ୍ୟର ଅଧିକାରୀ ହେଇପାରିବ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ହାତ ଯୋଡ଼ି ପଚାରିଲେ, କହିଲେ ପ୍ରଭୁ ଟିକେ କୁହନ୍ତୁନି, ସେ 12ଟି ଯାତ୍ରା କ'ଣ, ସେ 12ଟି ଦିନ କ'ଣ, ସେ 12ଟି ପର୍ବ କ'ଣ, କେଉଁ କେଉଁ ବାରରେ ଭକ୍ତଟିଏ ଆସିଲେ? ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ନିଜର ଅଙ୍ଗଭଙ୍ଗୀ ସହ ତିନି ରଥର ସମ୍ମୁଖରେ ଜଗନ୍ନାଥଙ୍କ ନିକଟରେ ଅଦୃଶ୍ୟ ନିଜର ଭକ୍ତି ପଦ ଭକ୍ତି ପୁଷ୍ପକୁ ନିବେଦନ କରୁଛନ୍ତି ଆମ ଓଡ଼ିଶାର ଉତ୍କଳୀୟ କଳାକାରମାନେ ସବୁ। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଲେ, କହିଲେ ପ୍ରଭୁ ସେ 12ଟି ଯାତ୍ରା କ'ଣ କି, ସେ 12 ଦିନଟି କ'ଣ କି, କେଉଁ ଦିନ ଯେଉଁଦିନ ଭକ୍ତ ଆପଣଙ୍କ ପାଖକୁ ଆସିଲେ ଅଶେଷ ପୁଣ୍ୟର ଅଧିକାରୀ ହେଇପାରିବ? ତେଣୁ ଭଗବାନ କହିଲେ, ଜଗନ୍ନାଥ କହିଲେ ଶୁଣ, ସେ 12ଟିକୁ ନେଇ, ସେ 12ଟି ଯାତ୍ରାକୁ ନେଇ, ସେ 12ଟି ଦିନକୁ ନେଇ ଏକ ସୁନ୍ଦର ମନ୍ତ୍ରଟିଏ, ସୁନ୍ଦର ଶ୍ଲୋକଟିଏ ମଧ୍ୟ ଅଛି, ଯାହା ବହୁଳ ପ୍ରଚଳିତ, ଯାହା ବହୁଳ ପ୍ରସାରିତ ମଧ୍ୟ। କ'ଣ ସିଏ ନା ମଞ୍ଚା ସ୍ନାନଂ ରଥ ବରଗତି ସାୟନଂ ଚାୟନଂ ଦୁଏ ପାର୍ଶ୍ୟାବୃତ୍ତି ଶୟନ ନିବୃତ୍ତି ପାର୍ବଣ ପୁଷ୍ୟ ପୂଜା ଦୋଳ କେଳି ଦମନ କମହ, ଦୋଳ କେଳି ଦମନ କମହ ଖେସ୍ୟ ପୂର୍ଣ୍ୟ ତୃତୀୟା ଚୈତା ଯାତ୍ରା ବିଧି ନିଗଦିତା ଦ୍ୱାଦଶତି ନରେନ୍ଦ୍ର। କହିଲେ ହେ ନରେନ୍ଦ୍ର, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଶୁଣ, ଏଇ 12ଟି ଯାତ୍ରା ଏଇ ଦିନ ଯେଉଁଦିନ ଭକ୍ତମାନେ ଆସି ମୋତେ ଦର୍ଶନ କରିବେ, ନୀଳାଚଳ ଧାମକୁ ଆସିବେ, ନିଜକୁ ନିଜର ଚର୍ମ ନୟନକୁ ଚକା ନୟନଙ୍କ ସାଙ୍ଗରେ ମିଶାଇ ଦେଖିବେ, ତାଙ୍କର ବହୁ ପୁଣ୍ୟ ହେବ। 12ଟି ଯାତ୍ରା, ଗୋଟିଏ ହେଲା ମଞ୍ଚା ସ୍ନାନ, ସ୍ନାନ ଯାତ୍ରାରେ ଆସିବେ ଏବଂ ରଥଯାତ୍ରାରେ ଆସିବେ। ଆଜି ଯେଉଁ ରଥଯାତ୍ରାଟି ହେଉଛି ସେ ରଥଯାତ୍ରାରେ ଆସିବେ, ଶୟନରେ ଆସିବେ, ଦକ୍ଷିଣାୟନରେ ଆସିବେ ଏବଂ ପ୍ରାବଣର ପ୍ରାବୃତ୍ତି ପୂଜା ହେଉଛି ସିଏ ଆସିବେ, ପୁଷ୍ୟ ପୂଜାରେ ଆସିବେ, ଦୋଳଯାତ୍ରାରେ ଆସିବେ, ଦମନକ ଚତୁର୍ଥୀରେ ଆସିବେ, ଅକ୍ଷୟ ତୃତୀୟାରେ ଆସିବେ। ଏଇଭଳି 12 ଯାତ୍ରା ଯେତେବେଳେ ଆସି ପହଞ୍ଚିବେ, ମୋ ପାଖକୁ ଆସିବେ, ସେ ଅଶେଷ ପୁଣ୍ୟର ଅଧିକାରୀ ହେବେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଆପଣ ତ ଜାଣିଛନ୍ତି ଇଏ ହେଲା ଅଳ୍ପାୟୁ ମନୁଷ୍ୟ, ଆଜି ଅଛି କାଲି ତାର ଜୀବନ ନଥବ, କେଉଁ ସମୟରେ ତାର ସିଆରାମ କି ଜୟ ହେଇଯିବ ତାର ଠିକ୍ ନାହିଁ। ଆଜ୍ଞା ବର୍ଷକ ତ ବଞ୍ଚିଲେ ତ 12 ଯାତ୍ରାକୁ ଆସିବ, ଆପଣଙ୍କୁ ଦର୍ଶନ କରିବ। ଆଜ୍ଞା ଆଉ ଟିକେ ଛୋଟେଇ ଦିଅନ୍ତୁ, ଆଉ ଟିକେ କମ୍ କରିଦିଅନ୍ତୁ, ଯାହାଫଳରେ ଏ ମଣିଷ ସ୍ୱଳ୍ପାୟୁ ଅଳ୍ପ ଆୟୁ ସମ୍ପନ୍ନ ମଣିଷ ସିଏ ଆପଣଙ୍କୁ ଦର୍ଶନ କରିପାରିବ, ଆପଣଙ୍କର ଦର୍ଶନ କରି ମାନେ କୃତାର୍ଥ କରିପାରିବ। ଭଗବାନ କହିଲେ ଆଚ୍ଛା ଏମନ୍ତ କଥା, ବର୍ଷକୁ 12 ଦିନ ସିଏ ଆସିପାରିବ ନାହିଁ। ଇନ୍ଦ୍ରଦ୍ୟୁମ୍ନ କହିଲା ନାଇଁ ଆଜ୍ଞା, ଆଉ ଟିକେ କମ୍ କରିଦିଅନ୍ତୁ। ପୁଣି ଭଗବାନ କହିଲେ, ପୁଣି କ'ଣ କହିଲେ? କହିଲେ ଦ୍ୱାଦଶ ଯାତ୍ରାରୁ ଦେଖ, ଯଦି ହେ ମଣିଷ, ଏଇ ମଣିଷ ଯଦି 12 ଦିନ ନ ଆସିପାରିବ, 12ଟା ଯାତ୍ରା ଯଦି ନ ଆସିପାରିବ, ତାହେଲେ କ'ଣ କରିବ? ତାହେଲେ ଶୁଣ, ଏଇ ତିନୋଟି ଯାତ୍ରାକୁ ଆସିଲେ ମୁଁ ଭାରି ଖୁସି ହେବି। କ'ଣ ନା ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା। ବିଶ୍ୱନାଥ ଖୁଣ୍ଟିଆ, ବିଶ୍ୱନାଥ ଖୁଣ୍ଟିଆ, କବି ବିଶ୍ୱନାଥ ଖୁଣ୍ଟିଆ କହିଲେ ତାଙ୍କ ବିଚିତ୍ର ରାମାୟଣରେ କହିଲେ, କ'ଣ କହିଲେ? କହିଲେ ଯଦି ମଣିଷ 12ଟି ଯାତ୍ରାକୁ ଯଦି ନ ଆସିପାରିବ, ଶ୍ରୀକ୍ଷେତ୍ରରେ ପହଞ୍ଚି ନପାରିବ, ତେବେ ଶୁଣ, ଏଇ ତିନୋଟି ଯାତ୍ରାକୁ ଯଦି ଆମେମାନେ ଯୋଗଦାନ କରିପାରିବା, ତାହେଲେ ମଣିଷର ସବୁ ସର୍ବ ସୌଭାଗ୍ୟକୁ ସେ ପ୍ରାପ୍ତ ହେବ। କ'ଣ ସେ ତିନୋଟି ଯାତ୍ରା? ନା ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, 12ରୁ 3 8 ଫେଡ଼ି ଦିଅ, 8କୁ ମାଇନସ୍ କରିଦିଅ, ଆଉ ରହିଲା 3। ହେ ମଣିଷ, ତୁ ଯଦି 12 ଦିନରେ ଆସି ନପାରିବୁ, 12ଟା ଯାତ୍ରାରେ ନ ଆସିପାରିବୁ, ତାହେଲେ ଗୋଟେ କାମ କର, ମୁଁ ଆଉ ଟିକେ ଦେଇଦେଲି, ରିହାତି ଦେଇଦେଲି। ନା କ'ଣ? ନା 8କୁ ମାଇନସ୍ କରିକି 3 ଦେଲି। ସେ 3 କ'ଣ? ନା ଗୋଟିଏ ହେଉଛି ଦୋଳ, ଗୋଟିଏ ହେଉଛି ସ୍ନାନ, ଗୋଟିଏ ହେଉଛି ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା। ଆଜି ଯେଉଁ ଶ୍ରୀ ଗୁଣ୍ଡିଚା, ଆଉ କିଛି ଦିନ ତଳେ ଯାଇଥିଲା ସ୍ନାନ, ତା ପୂର୍ବରୁ ଯାଇଥିଲା ଦୋଳ। ତେଣୁ ଦୋଳରେ ଆସିବେ ଶ୍ରୀକ୍ଷେତ୍ରକୁ, ସ୍ନାନ ଯାତ୍ରା ଦେଖିବା ପାଇଁ ଆସିବେ ଶ୍ରୀକ୍ଷେତ୍ରକୁ, ଏବଂ ଶ୍ରୀ ଗୁଣ୍ଡିଚା ଆଜି ଯେଉଁ ପବିତ୍ର ଯାତ୍ରା, ୟାକୁ ମଧ୍ୟ ଦେଖିବା ପାଇଁ ଆପଣ ଆସିବେ ଶ୍ରୀକ୍ଷେତ୍ରକୁ। ଏତିକି ଯାତ୍ରା ଦେଖିଲେ ଅନ୍ତତଃ ଗୋଟେ ମଣିଷ ବହୁ ପୁଣ୍ୟର ଅଧିକାରୀ ହେଇପାରିବ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ପୁଣି ହାତ ଯୋଡ଼ିଦେଲେ, କହିଲା ଆଜ୍ଞା ଏ 3 ବି ହେଇପାରିବ ନାହିଁ। ହଁ, 3 ହେଇପାରିବ ନା ନାହିଁ? ଆରେ 12 ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ମୁଁ 8 ଫେଡ଼ିଦେଲି, ଆଉ ଯେଉଁ 3 ରହିଲା ସେ 3 ବି ହେଇପାରିବ ନାହିଁ? ନା ନାହିଁ ଆଜ୍ଞା, ସେ 3 ଭିତରୁ କୁହନ୍ତୁ ଯେ କେଉଁ ଗୋଟିକ ଆଉ ଟିକେ କମ୍ କରିଦିଅନ୍ତୁ, ଆଉ ଯେତେ କମ୍ ହେବ ସେତେ ଭଲ ମଣିଷ ପାଇଁ। ତେଣୁ କେଉଁ ଦୁଇଟାରେ ଆସିଲେ ମଣିଷ ବହୁ ପୁଣ୍ୟ ଅଧିକ ଲାଭ କରିପାରିବ। ଆପଣମାନେ ଦେଖୁଛନ୍ତି ଜଣେ ହନୁମାନ ମୁଖାଧାରୀ, ମୁଖାରେ ହନୁମାନ ମୁଖାଧାରୀ ସିଏ ଏପଟ ସେପଟ ହେଉଛନ୍ତି ଏବଂ ଅନେକ ସେବକମାନେ ମଧ୍ୟ ରଥ ଆର ଟଣା ହେବା ଆରମ୍ଭ ପୂର୍ବରୁ କିଭଳି ଭାବରେ ଚାରିଆଡ଼େ ବୁଲି ତନଖି କରୁଛନ୍ତି, ଦେଖୁଛନ୍ତି ରଥର ଯେଉଁ ସୌନ୍ଦର୍ଯ୍ୟ। ଆଜ୍ଞା ସେ ରଥକୁ ଦେଖିଲେ ଆଜ୍ଞା ପେଟ ପୁରିଯିବ। କାରଣ ଏ ଜଗନ୍ନାଥ ଏବଂ ଏ ଯେଉଁ ରଥ, ତିନି ରଥ ଆପଣମାନେ ଦେଖୁଛନ୍ତି ଆଜ୍ଞା, ଏ ଜଗନ୍ନାଥଙ୍କ ଠାରୁ ଆଦୌ ଭିନ୍ନ ନୁହନ୍ତି।